ବାଉଁଶୁଣୀରେ ବିଜେଡି ମହିଳା ସମାବେଶ। ସମସ୍ତ ମହିଳାମାନଙ୍କୁ ମହାପ୍ରସାଦ ବଣ୍ଟନ କଲା ବିଜେଡି। ମାତୃତ୍ୱ ଦିବସ ଅବସରରେ ଏକାଠି ହେଲେ 12ଟି ପଞ୍ଚାୟତର ମହିଳା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀଠାରେ ଆଜି ବିଜେଡି ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ମହୀଧର ରଣା ଓ କନ୍ଧମାଳ ସାଂସଦ ପ୍ରତିନିଧି ଅଚ୍ୟୁତ ସାମନ୍ତଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରିବା ସହିତ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ଆସନରେ ବସାଇବା ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ ସିନେ ଅଭିନେତ୍ରୀ ସୋଫିଆ ଆଲାମ। ଏପରିକି ଯୋଗ ଦେଇଥିବା ସମସ୍ତ ମହିଳାମାନଙ୍କୁ ମହାପ୍ରଭୁଙ୍କ ମହାପ୍ରସାଦ ସମସ୍ତ ମହିଳାମାନଙ୍କୁ ବଣ୍ଟନ କରାଯାଇଥିଲା। ମିଶନ ଶକ୍ତି, ନାରୀ ସଶକ୍ତିକରଣ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ମହିଳା ନେତ୍ରୀମାନେ ଉଦ୍ବୋଧନ ଦେଇଥିବା ବେଳେ ବିଜେଡି ପ୍ରାର୍ଥୀ ମହୀଧର ରଣା ମହିଳାମାନଙ୍କୁ ସମ୍ବୋଧନ କରି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ସମାବେଶରେ ବୌଦ୍ଧ ବ୍ଲକର 12ଟି ପଞ୍ଚାୟତର ହଜାର ହଜାର ସଂଖ୍ୟାର ମହିଳା ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ଗୁରୁତ୍ୱ ଦେଇକି ଆସିଛନ୍ତି। ମାତୃତ୍ୱ ଦିବସ କେମିତି ବା ଛାଡ଼ିଦେବେ? ତ ମୁଁ ଭାଗ୍ୟବାନ କି କଣ୍ଟାମାଳରେ ମୋତେ ନିର୍ବାଚନର କୋଅର୍ଡ଼ିନେଟର ଭାବରେ ପଠା ହେଇଛି। ତ ଏଇ ଯେଉଁ ଅର୍ଗାନାଇଜେସନ୍, ଆଜିର ଯେଉଁ ସମାବେଶ କରାହେଇଛି ମାତୃତ୍ୱ ଦିବସରେ, ମାଆମାନଙ୍କ ପାଖରେ କେମିତି ଜଗନ୍ନାଥଙ୍କର ଭୋଗ ପହଞ୍ଚିବ, ମାଆମାନଙ୍କ ପାଇଁ କିଛି କରିପାରିବେ ମାତୃତ୍ୱ ଦିବସ ଉପଲକ୍ଷେ, ସେ ଉପଲକ୍ଷେ ଆଜିର ସମାବେଶ। ଏତେ ଗହଣରେ ମାଆମାନେ ସେତିକି ଆସିକି ପହଞ୍ଚିଛନ୍ତି। ତାଙ୍କର ଗୋଟେ ଆମେ ବହୁତ ସର୍ଟ ନୋଟିସ୍ରେ ମାଆମାନଙ୍କୁ ଦେଇଥିଲୁ, ପଠେଇଥିଲୁ ମାତୃତ୍ୱ ଦିବସରେ ଏ ସମାବେଶ କରିବା ପାଇଁ। ସମସ୍ତେ ନିଜ ନିଜ କ୍ଷେତ୍ରରୁ ସମସ୍ତେ ସବୁ ମହିଳାମାନେ ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ଉପକୃତ ହେଉଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଆସିକି ପହଞ୍ଚନ୍ତି। ସେଟା ନିଶ୍ଚିତ ଭାବରେ ଖୁସିର ବିଷୟ। ଏଇଥିରୁ ଜଣାପଡ଼ୁଛି ତାଙ୍କର ଭଲ ପାଇବା, ଆମର ଏଠିକାର କଣ୍ଟାମାଳ ବିଧାୟକ ମହୋଦୟ ମହୀଧର ରଣାଙ୍କ ପାଇଁ ଭଲ ପାଇବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ଏଥିରୁ ଜଣାପଡ଼ୁଛି। ଆଉ ମୁଁ ବି ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମର ବିଜୁ ଜନତା ତରଫରୁ ମାତୃତ୍ୱ ଦିବସ ଉପଲକ୍ଷେ ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ମାତୃତ୍ୱ ଦିବସ। ମାତୃତ୍ୱ ଦିବସରେ ଆମର ବାଉଁଶୁଣୀ ମାହେଶ୍ୱରୀ ପଡ଼ିଆରେ ମହିଳା ସମାବେଶ ହେଇଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର 4 ନମ୍ବର, 5 ନମ୍ବର, 6 ନମ୍ବର ଜୋନ୍ 12ଟା ପଞ୍ଚାୟତକୁ ନେଇକରି ହେଇଛି। ଆଉ ଅନ୍ୟମାନେ ସାଡ଼େ ମାଆମାନେ ମଧ୍ୟ ଅନ୍ୟ ଗାଁମାନଙ୍କୁ ରାଲି କରୁଛନ୍ତି ବିଜୁ ଜନତା ଦଳ ନିର୍ବାଚନୀ ସଭାରେ। ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ କାମ କରୁଛନ୍ତି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ମିଶନ ଶକ୍ତି କଥା ହେଉ, ମାଆମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସେ ସଶକ୍ତ ମିଶନ ମହିଳା ସଶକ୍ତକରଣ ହେଉ, ତାପରେ ମହିଳାମାନେ ଆଗକୁ ବଢ଼ିବେ, ସେ ଘରେ ରହିବେନି। ସେ ନିର୍ବାଚନରେ ହେଉ, ସେ ପଞ୍ଚାୟତ ନିର୍ବାଚନରେ ହେଉ, ଜିଲ୍ଲା ପରିଷଦ ନିର୍ବାଚନରେ ହେଉ, ବିଧାନସଭା ନିର୍ବାଚନରେ ହେଉ କି ପାର୍ଲାମେଣ୍ଟ ନିର୍ବାଚନରେ ହେଉ, ସବୁଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଇଛନ୍ତି। ଆଜି ଗୋଟେ ଖୁସି ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭୋଗ ପଠାଇଛନ୍ତି, ଯେଉଁଠି ମାତୃ ଦିବସ ହେବ କିଛି ଦିଆଯିବ, ଜଗନ୍ନାଥଙ୍କ ଭୋଗ। ଆପଣମାନେ ଜାଣନ୍ତି ଜଗନ୍ନାଥଙ୍କୁ ଆମର ମୁଖ୍ୟମନ୍ତ୍ରୀ ଏତେ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଏତେ ଭରସା କରିଛନ୍ତି। ଜଗନ୍ନାଥ ମାଟିର ଆମେ ମଣିଷ, ସେ ଚିନ୍ତା କରିଛନ୍ତି, ତାଙ୍କୁ ଜଗନ୍ନାଥଙ୍କୁ ପରମ ବିଶ୍ୱାସ କରନ୍ତି। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖି ଆଜି ନିର୍ବାଚନ ଲଢ଼ୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବେ ସମସ୍ତେ ବିଜୁ ଜନତା ଦଳ ସପକ୍ଷରେ ଆସିବେ। ଲୋକମାନଙ୍କ ପାଇଁ ଯେ କାମ କରୁଛି, ଆମେ ସମସ୍ତେ ଜାଣିଛୁ, ସମସ୍ତେ ଜାଣିଛନ୍ତି ଯେ ସେମାନେ ଆହୁରି ତାଙ୍କର ବିକାଶ ଘଟିବ। ଯେଭଳି ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆଜି ଯଦି ଦେଖିବା, ପିଲାମାନେ ନୂଆ ଯୋଜନାରେ 9,000 10,000 ପାଉଥିଲେ, 12,000 14,000 ପାଇବେ। ଯେଉଁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମିଳୁଥିଲା, ତାକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ବିନା ସୁଧରେ। ଏପରି ଗୋଟିଏ ମୁଖ୍ୟମନ୍ତ୍ରୀ, ଯେଉଁ ମାଆମାନେ ବସ୍ ଚଳାଇବାରେ ମଧ୍ୟ ସକ୍ଷମ ହେଲେ, ଯେଉଁ SHG group ମାଛ ଛାଡ଼ିବାରେ, ଚାଷ କରିବାରେ ସକ୍ଷମ ହେଲେ, ଯେଉଁ SHG group ରାନ୍ଧିବାର, ଖାଦ୍ୟ ଦେବାରେ ସଫଳ ହେଲେ ଆମର ସ୍କୁଲମାନଙ୍କୁ, ବିଦ୍ୟାଳୟମାନଙ୍କୁ, ସେଇଭଳି ଭାବେ ତାଙ୍କୁ ସବୁବେଳେ ଖୋଲା ହାତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରନ୍ତି। ସେ ବିଭିନ୍ନ ମିଶନ ଶକ୍ତି ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଆଜି ମାତୃତ୍ୱ ଦିବସ, ବହୁ ସଂଖ୍ୟାରେ ମା ଭଉଣୀ ଜମା ହେଇଛନ୍ତି। ଯେହେତୁ ନିର୍ବାଚନୀ ଆସିଛି, 20 ତାରିଖ ଭୋଟ ହେବ, ମୁଁ ମଧ୍ୟ ସେ ସୁଯୋଗକୁ ହାତଛଡ଼ା କରିନି, ଆସିଛି, ମାଆମାନଙ୍କୁ ଅନୁରୋଧ କରିଛି। ମୋତେ ତୃତୀୟ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। କଣ୍ଟାମାଲ ନିର୍ବାଚନରେ ମଣ୍ଡଳୀରେ ବିଧାୟକ ହେଇକରି ଆହୁରି ବିକାଶର ବାର୍ତ୍ତା ଲୋକମାନଙ୍କ ପାଖକୁ ଯିବା ପାଇଁ ସମସ୍ତଙ୍କର ସହଯୋଗରେ ଆହୁରି ଯେଉଁ ଅନଗୋଇଂ ପ୍ରୋସେସ୍ ଅଛି, ଅନଗୋଇଂ ପ୍ରୋଜେକ୍ଟ ଆମେ ନିହାତି ଭାବେ ଆଗାମୀ ଦିନରେ ତାର ସମାପ୍ତ କରିବା ଆଉ ବିକାଶକୁ ଗାଁ ଗାଁରେ ପହଞ୍ଚାଇବା। ଆମର ଅନୁନ୍ନତ ଅଞ୍ଚଳରେ ଯେଭଳି ଭାବେ ରାସ୍ତାଘାଟ, ବିଭିନ୍ନ ସମସ୍ୟା, ପାଣି ସମସ୍ୟା, ପାଣି ବି 500 କୋଟି ଦେଇଛନ୍ତି ଆମକୁ କଣ୍ଟାମାଲ ଏବଂ ବୌଦ୍ଧ ବ୍ଲକ ପାଇଁ। କାମ ଚାଲିଛି, କିନ୍ତୁ ଏତେ ହେଇପାରୁନି। ବିଭିନ୍ନ କଟକଣା ରହୁଛି, ଜଙ୍ଗଲ କଟକଣା ରହୁଛି, ବିଭିନ୍ନ କଟକଣା ସତ୍ତ୍ୱେ ସେ କମ୍ ଦିନ ତଳେ ତାର ସମାଧାନ କରାଯିବା ପାଇଁ ଆମେ ଅନୁରୋଧ କରିଛୁ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଲୋକଙ୍କ ପାଇଁ କାମ କର, ଯେଉଁମାନେ ଲୋକଙ୍କ ପାଇଁ କାମ କରିବେ ତାଙ୍କୁ ରାସ୍ତା ଖୋଲା ବିଜୁ ଜନତା ଦଳରେ। ସେଇଭଳି ଭାବେ ମୋର ଅନୁରୋଧ ରହିଲା ଭୋଟ ଭିକ୍ଷା କରିବା ପାଇଁ, 20 ତାରିଖ ଦିନ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ, ଗୋଟିଏ ସଂଖ୍ୟା ଏମ୍ପି, ଗୋଟିଏ ସଂଖ୍ୟା ବିଧାୟକ। ନିହାତି ଭାବେ ଲୋକମାନେ ଆସ୍ଥା ରଖିଛନ୍ତି। ମୁଁ ଲୋକମାନଙ୍କୁ ଠକି ନାହିଁ, ଲୋକମାନଙ୍କୁ ସତ କଥା କହିକରି କାମ କରିଛି, ଲୋକମାନଙ୍କର ଇଚ୍ଛାକୁ ନେଇକରି କାମ କରିଛି। ଆହୁରି ଯେତେବେଳେ ହାଇଟ୍ରିକ୍ ବିଧାୟକ ହେଲା ପରେ ସମସ୍ତଙ୍କୁ ଧରିକରି କାମ କରିବି, ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କର ପରାମର୍ଶ ନେବି, ସମସ୍ତଙ୍କର ବିଚାରଧାରାକୁ ସମ୍ମାନ ଦିଆଯିବ। ଏଥିପାଇଁ ନିହାତି ଲୋକମାନେ ଆଶା ରଖିଛନ୍ତି ତୃତୀୟ ଥର ନିଶ୍ଚିତ ଭାବେ ବିଧାୟକ କରିବେ ଏବଂ ଅଞ୍ଚଳର ବିକାଶ କରିବେ। ଧନ୍ୟବାଦ, ନମସ୍କାର।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।